ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆଜି ଦେଖିଲେ ମୁଁ ନେଲ୍ ପଲିସ୍ ଲଗାଉଥିଲି ଆଉ ନେଲ୍ ପଲିସ୍ ଲଗେଇବା ଦେଖନ୍ତୁ ମୋ ହାତ କେତେ ସୁନ୍ଦର ଦେଖାହେଉଛି, ଦେଖିଲେ ନା? ମୋର ଏଇ କଲର୍ ଫେଭରାଇଟ୍। ଆଉ ମୁଁ ଏଇ ନେଲ୍ ପଲିସ୍ଟା, ଏଇଟା ହେଉଛି ଏଇ ନେଲ୍ ପଲିସ୍ ଲଗେଇଛି, ଏଇଟା ହେଉଛି ଜୋବି ଆଇସ୍ ମେଟ୍। ଆଉ ଏଇଟା ବହୁତ ବଢ଼ିଆ ନେଲ୍ ପଲିସ୍, ମାନେ ନେଲ୍ରେ ଲଗାଉ ଲଗାଉ ସେ ପୁରା ଶୁଖିଯାଏ। ଆଉ ଯଦି ଆପଣ କେଉଁଠି ପାର୍ଟି ଯିବାର ଥିବ କି କେଉଁଠି ଫଙ୍କସନ୍ ଅଛି, ଆମେ ବେଳେବେଳେ ଏତେ କାମ ବ୍ୟସ୍ତରେ ଭୁଲି ଯାଇଥାଉ ନେଲ୍ ପଲିସ୍ ଲଗେଇବା ପାଇଁ। ତ ଅନ୍ୟ ନେଲ୍ ପଲିସ୍ ଗୁଡ଼ା ଲଗେଇଲେ କ'ଣ ହେଇଯାଏ, ଆମେ ମାନେ ଲେସି ହେଇଯାଏ, ଶାଢ଼ୀରେ ଲାଗିଯିବ, ଡ୍ରେସ୍ରେ ଲାଗିଯିବ, ସେଇଟା ଡର ଥାଏ। କିନ୍ତୁ ଏଇ ନେଲ୍ ପଲିସ୍ଟା କିଛି ଡର ନାହିଁ, ମାନେ ନେଲ୍ରେ ଲଗାଉ ଲଗାଉ ଶୁଖିଯାଏ। ବହୁତ ବଢ଼ିଆ ନେଲ୍ ପଲିସ୍, ଆଉ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ। ତ ଆଜି ଥର୍ସଡେ, ଆଜି ସିମ୍ପଲ୍ ଲଞ୍ଚ କ'ଣ କ'ଣ ବନେଇଛି ମୁଁ ତ ଦେଖିଦେବା। ଆଉ ଗୋଟେ କଥା କି ଯଦି ମୋ ଭିଡ଼ିଓ ମାନେ କିଛି ଚେଞ୍ଜ କରିବା ଅଛି କି କିଛି ଏଇଟା କଲେ ଭଲ ହେବ, ଆପଣ ମୋତେ ଆଡ଼ଭାଇସ୍ ଦିଅନ୍ତୁ, ମୁଁ ନିଶ୍ଚୟ ଆକ୍ସେପ୍ଟ କରିବି। ସେମିତି କିଛି ମୋ ମାଇଣ୍ଡ କରିବିନି। ଆଉ ଯଦି ମୋ ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରିଦେବେ, ସେୟାର କରିଦେବେ। ଆଉ ମୋ ସହିତ ଯେଉଁମାନେ ନୂଆ ଯୋଡ଼ି ହେଉଛନ୍ତି ବା ମୋ ଭିଡ଼ିଓକୁ ନୂଆ ଦେଖୁଛନ୍ତି ତ ସବସ୍କ୍ରାଇବ୍ କରିଦେବେ, ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି ତାକୁ କ୍ଲିକ୍ କରିଦେବେ। ତ ତିନିଟା ଅପସନ୍ ବାହାରିବ, ସେଇଟା ଅଲ୍କୁ କ୍ଲିକ୍ କରିଦେବେ, ତ ଆପଣଙ୍କ ପାଖରେ ସବୁ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ।
ତ ଏଠି ଦେଖନ୍ତୁ, ମୁଁ କଢ଼େଇ ନେଇଛି ଆଉ କଢ଼େଇରେ ପାଣି ଦେଇ ଦେଇଛି, କରି ଗୋଟେ ବୋଟଲ ପାଣି ଦେଇଛି ମୁଁ। ତ ସେଇଥିରେ ମୁଗ ଡାଲି ମୁଁ ଭାଜିକି ଧୋଇକି ରଖିଥିଲି, ସେଇଟାକୁ ପକାଇଦେଲି ମୁଗ ଡାଲି। ଆଉ ତାପରେ ଏଇ ଦେଖନ୍ତୁ ପରିବା, ଆଉ ପରିବାରେ ସବୁ ନେଇଛି ବାଇଗଣ, ବୋଇତାଳୁ, ବରବଟି, କଖାରୁ, ଆଳୁ। ତ ବାଇଗଣକୁ ମୁଁ ଏବେ ବାହାର କରିଦେଉଛି, ବାଇଗଣକୁ ପଛେ ପକାଇବି। ତ ସେଥିରେ ମୁଁ ଏବେ ସବୁ ପରିବା ପକାଇଦେଲି। ତାପରେ ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଦେଇଦେଲି। ଆଉ ସେଇ ଯେଉଁ ଟମାଟୋ ରଖିଥିଲି ସେଇଟାକୁ ପକାଇଦେବି। ଆଉ ଭଲ ଭାବରେ ମିଶାଇଦେଲି ଲୁଣ ଆଉ ହଳଦୀକୁ। ତାପରେ ଏବେ ତାକୁ ଢାଙ୍କିଦେବି। 10 ମିନିଟ୍ ପରେ ଦେଖନ୍ତୁ ଡାଲମା। ସେଥିରେ ତେଜପତ୍ର ଆଉ ଅଦା ଛେଚା ରଖିଥିଲି, ସେଇଟାକୁ ପକାଇ ଦେଉଛି। ମାନେ 10-15 ମିନିଟ୍ ପରେ ମୁଁ ସେଇଟାକୁ ପକାଇ ଦେଉଛି, ପୁଣି ଆଉଥରେ ଘୋଡ଼େଇ ଦେଉଛି, ସିମ୍ରେ ବସାଉଛି ତାକୁ ମୁଁ। ତାପରେ 10 ମିନିଟ୍ ପରେ ମୋର ମୁଗ ଡାଲି ଦେଖନ୍ତୁ ମାନେ ସିଝି ଆସିଲାଣି। ତାପରେ ବାଇଗଣକୁ ଯେଉଁ ରଖିଥିଲି ବାଇଗଣକୁ ପକାଇ ଦେଉଛି। ମୁଗ ଡାଲି ତ ବହୁତ ଜଲ୍ଦି ସିଝିଯାଏ ନା, ସେଥିପାଇଁ ଆଜି ମୁଁ କଢ଼େଇରେ ଡାଲମା ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ଏପଟେ ମୁଁ ନେଇଛି ଜିରା ଆଉ କିଛି ଗୋଲମରିଚ, ତାକୁ ଟିକେ ଫ୍ରାଏ କରିଦେବି, ଭାଜିଦେବି, ତାପରେ ତାକୁ କୁଟିଦେବି। ଦେଖ, ଡାଲଚିନି ବି ଟିକେ ଦେଇଛି। ତାପରେ ତାକୁ କୁଟି ଦେଇଛି ଆଉ ଗୁଣ୍ଡ କରିଦେଇଛି। ଏଇ ଗୁଣ୍ଡଟା ଆମେ ଏବେ ଡାଲମାରେ ପକାଇବା। ଡାଲମା ହେଇ ଆସିଲାଣି, ବାଇଗଣ ବି ସିଝି ଆସିଲାଣି। ବାଇଗଣକୁ ଯେଉଁ ପକାଇଥିଲି ମୁଁ ପଛେ, ତ ସେଇ ଗୁଣ୍ଡ ମୁଁ ସବୁ ଡାଲମାରେ ପକାଇଦେଲି। ଏଇଟା ଆଗରୁ ମୁଁ ଦେଖେଇଥିଲି ଆପଣଙ୍କୁ, କିନ୍ତୁ ଏଇଟା କଡ଼େଇରେ ମୁଁ ବସେଇଛି। ଏଇ ଡାଲମା ବହୁତ ବଢ଼ିଆ ଟେଷ୍ଟି ଲାଗେ। ଆଉ ଦେଖନ୍ତୁ, ଆପଣମାନେ ବି ଘରେ କରିବେ ଏମିତି। ତ ଏବେ ଡାଲମା ହେଇ ଆସିଲାଣି, ତ ହେଇ ଆସିଲାଣି କ'ଣ ହେଇଗଲାଣି। ତ ଏବେ ଆମେ ତାକୁ ଫୁଟଣ ପାଇଁ ଫୁଟେଇବା। ଏଇ ଦେଖନ୍ତୁ, ଫୁଟଣ ପାଇଁ ମୁଁ ନେଇଛି ଘିଅ 2 ଚାମଚ, ଆଉ ନେଇଛି ଲଙ୍କା, ଶୁଖା ଲଙ୍କା ଦେଇଦେଲି, କଡ଼ି ପତା ଦେଇଦେଲି ଆଉ ହିଙ୍ଗୁ ଟିକେ ଦେଇଦେଲି। ଆଉ କିଛି ପକାଇବାର ନାହିଁ, କାରଣ ସବୁ ମସଲା ମସଲି ତ ପକା ହେଇଛି ଆଗରୁ। ତ ଏଇଟା ସେଇଟା ଫୁଟେଇକି ଛୁଙ୍କ ଦେଇଦେଲି ଏଥିରେ ଡାଲମାରେ। ଆଉ ସେଇଥିରେ କଞ୍ଚା ଲଙ୍କା 2ଟା ଦେଇଦେଉଛି ଉପରେ।
ତାପରେ ଧନିଆ ପତ୍ର ଟିକେ ପକାଇ ଦେଉଛି। ତ ଏବେ ମୋର ଡାଲମା କେତେ ଦେଖାହେଉଛି, ଭଲ ଦେଖାହେଉଛି ନା ଡାଲମା? ତ ଡାଲମା ତ ହେଇଗଲା। ଆଉ ଏପଟେ ମୁଁ ରେଡ଼ି କରିଛି ଏଇ ଯେଉଁ କଖାରୁ ଫୁଲ ଦୁଇ ତିନିଟା ଥିଲା, ବେଶୀ ନଥିଲା, ସେଥିପାଇଁ ମୁଁ ତାକୁ ଏମିତି ଚୁନ ଚୁନ କରି କାଟି ଦେଇଛି। ଆଉ ପିଆଜ, ବେସନ, ହଳଦୀ, ଲୁଣ ଆଉ ଆଳୁକୁ ଟିକ ଟିକ କରିକି କାଟିଥିଲି ଛୋଟ ଛୋଟ, ଆଉ ଜିରା ଗୁଣ୍ଡ ସବୁ ଦେଇକି ସବୁ ମିଶାଇ ଦେଉଛି। ଆଗରୁ କଖାରୁ ଫୁଲ ପିଠଉ ଦେଇକି ଭଜା ଦେଖେଇଥିଲି, ଆଉ ଏଇଟା ସେଇଟା ଚାଉଳ ପିଠଉ ଥିଲା। ଏଇଟା ଆଳୁକୁ ଛୋଟ ଛୋଟ ମିଶାଇଛି ମୁଁ ଆଉ ବେସନରେ କରୁଛି। ଏଇଟା ଅଲଗା ପ୍ରକାର ଟିକେ, ଏଇଟା ବି ଆପଣମାନେ ଦେଖନ୍ତୁ ଆଉ ନିଶ୍ଚୟ ଘରେ ଟ୍ରାଏ କରିବେ। ତ ଏଠି ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ ମିଶାଇ ଦେଉଛି, ପୁରା ଭଲ ଭାବରେ ଯେମିତି ମିଶିଯିବ ଆମର ଆଳୁ, କଞ୍ଚା ଲଙ୍କା, ଜିରା ଗୁଣ୍ଡ ଆଉ ହଳଦୀ, ଲୁଣ, କଖାରୁ ଫୁଲ ସବୁକୁ ଭଲ ଭାବରେ ମିଶାଇ ଦେବି। ଦେଖନ୍ତୁ, ଭଲ ଭାବରେ ମୋର ମିଶିଗଲାଣି। ଏବେ ମୁଁ ତାକୁ ପିଠଉ ମାନେ ଛୋଟ ଛୋଟ ଗୁଳା କରିଛି। ଦେଖନ୍ତୁ, ଛୋଟ ଛୋଟ ଟିକେ ନେଇକି ଗୁଳା ଟାଇପ୍ର କରିବି। ତାପରେ ତାକୁ ସେଇ ଯେଉଁ ଫ୍ରାଏ ପ୍ୟାନ୍ରେ ମୁଁ ତେଲ ଦେଇଛି ଆଉ ସେଇଥିରେ ଦେଇଦେଉଛି। ଏଭଳି ସବୁ ଫ୍ରାଏ ପ୍ୟାନ୍ରେ ପକାଇଦେବି ମୁଁ ଚାରି ସାଇଡ଼୍ରେ। ତ ଦେଖନ୍ତୁ, ମୁଁ ଚାରି ସାଇଡ଼୍ରେ ଏଭଳି ଯେତିକି ମୋର ଧରିଲା ପିଠଉ ସେଇଭଳିଆ ଦେଇଦେଇଛି। ଆଉ ଏଇଟାକୁ ପୁରା ମାନେ ଲୋ ଫ୍ଲେମ୍ରେ କରିବେ। ଦେଖନ୍ତୁ, ଲୋ ଫ୍ଲେମ୍ରେ କରିବି। ମୁଁ ଆର ପଟ ସାଇଡ଼୍ ଓଲଟଉଛି, ଗୋଟେ ସାଇଡ଼୍ ହେଇ ଆସିଲାଣି, ତ ସେଥିପାଇଁ ଆର ପଟ ଓଲଟଉଛି। ଆଉ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି ନା? ଏହାକୁ ଆର ପଟ ଓଲଟେଇକି ପୁଣି 2ରୁ 3, 4 ମିନିଟ୍, 5 ମିନିଟ୍ ଫ୍ରାଏ କରିବା। ଆଉ ଦେଖନ୍ତୁ, 5 ମିନିଟ୍ ପରେ ମୋର ଆର ପଟ ବି ହେଇ ଆସିଲାଣି। ଆଉ ତ ଏଭଳି ଭାବରେ ମୋର କଖାରୁ ଫୁଲ ଭଜା ହେଇଗଲା। ତ କେମିତି ଲାଗିଲା ଆପଣମାନଙ୍କୁ ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏପଟେ ଦେଖନ୍ତୁ, ମୁଁ ଆଜି ବହୁତ କାମ ମୋର, ଡାଲି ଗୁଡ଼ା ସବୁ ଶୁଖେଇଥିଲି ଖରାରେ, ତାକୁ ମଝି ମଝିରେ ଏମିତି ମୁଁ ଖରା ଦିଏ, ତ ତାକୁ ମୁଁ ପାଛୋଡ଼ଉଛି, ବସିକି ପାଛୋଡ଼ି ସାରିଛି। ଆଉ ମୋ କାମ ଆଜି ଏତିକିରେ ସରିଲା।
ଦେଖିଲେ, ଏବେ ମୋର କାମ ସବୁ ସରିଲା। ଆଉ ସେ ଆଜି ଟିକେ ବେଶୀ କାମ ଥିଲା, ସବୁ ଡାଲି ସବୁ ଖରାରେ ଶୁଖେଇଥିଲି, ତାକୁ ସବୁ ପାଛୋଡ଼ିଲି। ଆଉ ଏବେ ଲଞ୍ଚ ସାରିକି ଆମେ ସବୁ ବାସନ ଫାସନ ସବୁ ସଫା କଲି ଆଉ ଗ୍ୟାସ୍ ଫ୍ୟାସ୍ ସବୁ ସଫା କରିଦେଇଛି। ତ ଆଜିର ଭିଡ଼ିଓ କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ତ ରଖୁଛି, ପୁଣି ଦେଖା ହେବା। ବାଏ।